Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ଡିସ୍କସନ୍ କରିବି ଓଡ଼ିଆର କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି ତୁମର ବୋଥ୍ ପେଡ଼ାଗୋଜି ଆଉ କଣ୍ଟେଣ୍ଟ ପାର୍ଟ ରହିବ, ମାନେ ତୁମର ଓଡ଼ିଆ ଗ୍ରାମାର ରହିବ। ଆଉ ଏଇ ଭିଡ଼ିଓଟି ଯେଉଁମାନେ ସ୍ପେଶାଲ୍ OTET exam ଦେଉଛନ୍ତି ବା ଯେକୌଣସି ଟିଚିଂ ଏକ୍ଜାମ୍ ଦେଉଛନ୍ତି, ତ ଦେଖନ୍ତୁ, ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ବୁଝିପାରିଲେ ତ? ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କବିତା ଶିକ୍ଷାଦାନ କଲାବେଳେ ଛାତ୍ରଛାତ୍ରୀମାନଙ୍କୁ ନୀରବ ପଠନ କରିବାକୁ କୁହାଯାଏ କାହିଁକି? କୁହ, ନୀରବ ପଠନ କାହିଁକି କରାଯାଏ? କ'ଣ ଦେଇଛି ଅପସନ୍ ଦେଖନ୍ତୁ। ସେମାନେ ଟିକିଏ ବିଶ୍ରାମ ପାଇବେ, ଶୁଣିଥିବା ପାଠକୁ ମନେ ପକାଇବେ, ସି ଦେଲା ଭାବ ଉନ୍ମୋଚନ ପାଇଁ ସେମାନେ ସମର୍ଥ ହେବେ, ଡି ଦେଲା ସେମାନେ ମନେ ମନେ କବିତା ପଢ଼ିବେ। କ'ଣ ହେବ କୁହ? ନୀରବ ପଠନ ଦ୍ୱାରା କ'ଣ କରାଯିବ? 55ର ରାଇଟ୍ ଆନ୍ସର୍ କ'ଣ ହେବ? ସୋ ତୁମର ଏଠି ଯେଉଁ ଦେଲା ଅପସନ୍ ଏ ବିଶ୍ରାମ ନେବେ, ଏଟା ତ ଟୋଟାଲି ନୁହେଁ, ଭୁଲ। ପଢ଼ିଥିବା ପାଠକୁ ମନେ ପକାଇବେ, ଏଟା ବି ନୁହେଁ। ଡି ବି ତୁମର ହେବନି। ତ ବାକି ରହିଲା ସି, ଭାବ ଉନ୍ମୋଚନ ପାଇଁ ସେମାନେ ସମର୍ଥ ହେବେ। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍ ହେଲା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନୀରବ ପଠନ କରିବା ଦ୍ୱାରା ସେମାନେ କ'ଣ ଭାବ ଉନ୍ମୋଚନ କରିପାରନ୍ତି। ବୁଝିପାରିଲ ତ? ତାର ମାନେ ପ୍ରପର୍ ମିନିଂ ବୁଝିପାରନ୍ତି ନୀରବ ପଠନ ଦ୍ୱାରା। ବୁଝିପାରିଲ ତ? ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଲା, ପିଲାମାନେ ଅକ୍ଷର ଶିଖିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଆବଶ୍ୟକୀୟ ଜ୍ଞାନ ଗଳ୍ପ ଓ ଗୀତ ଆକାରରେ କେଉଁ ପାଠ୍ୟପୁସ୍ତକରୁ ପାଇବେ? କୁହ। ପିଲାମାନେ ଅକ୍ଷର ଶିଖିବା ସଙ୍ଗେ ସଙ୍ଗେ ହେଲା ଅନ୍ୟାନ୍ୟ ଆବଶ୍ୟକତା ଜ୍ଞାନ ଗଳ୍ପ ଓ ଗୀତ ଆକାରରେ କେଉଁ ପାଠ୍ୟପୁସ୍ତକରୁ ପାଇବେ? ଭାଷା ସାହିତ୍ୟ ପାଠ୍ୟପୁସ୍ତକ ନା ସାଧାରଣ ଜ୍ଞାନ ପାଠ୍ୟପୁସ୍ତକ ନା ସମନ୍ୱିତ ପାଠ୍ୟପୁସ୍ତକ ନା ଅପସନ୍ ନମ୍ବର ଡି ସାମାଜିକ ଶିକ୍ଷା ପାଠ୍ୟପୁସ୍ତକ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ତୁମର ସମନ୍ୱିତ ପାଠ୍ୟପୁସ୍ତକ। ସମନ୍ୱିତ ପାଠ୍ୟପୁସ୍ତକ କ'ଣ ନା ଯେଉଁଠି ତୁମର କ'ଣ ଓଡ଼ିଆ, ଗଣିତ, ସାହିତ୍ୟ ସବୁ ମିଶିକରି ଥାଏ, ସେଇଟାକୁ କୁହାଯାଏ ସମନ୍ୱିତ ପାଠ୍ୟପୁସ୍ତକ। ତାପରେ ଚାଲ ନେକ୍ସଟ, ଲିଖନ ଦକ୍ଷତାର ବିକାଶ ପାଇଁ କେଉଁଟି ଶିକ୍ଷକଙ୍କ କାର୍ଯ୍ୟ ନୁହେଁ? ନୁହେଁ କହିଛି ହେଲା, ମାନେ ଗୋଟେ ନେଗେଟିଭ୍ ଥିବ। ଦେଖ କ'ଣ ଦେଇଛି। ଶୁଦ୍ଧ ଲିଖନ ଉପରେ ଗୁରୁତ୍ୱ ଦେବା, ଲେଖା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା, ଏଇଟା ବି ତୁମର ଠିକ୍ ଅଛି। ପିଲାଙ୍କୁ ଲେଖିବାକୁ ଦେଇ ନିଜେ ନୀରବରେ ବସିବା, ଡି ହେଉଛି ଉପଯୁକ୍ତ ବିଷୟ ନିର୍ବାଚନ କରିବା। ତ ଦେଖ, ସିଟା ହିଁ ଜଣାପଡ଼ିଯାଉଛି ତୁମର ନେଗେଟିଭ୍ ନା ନାହିଁ? ପିଲାମାନଙ୍କୁ ଲେଖିବାକୁ ଦେଇ ନିଜେ ନୀରବରେ ବସିବା, ଏଇଟା ତ ଗୋଟେ ନେଗେଟିଭ୍। ତେଣୁ ସେ କହିଥିଲା କେଉଁଟା ନୁହେଁ, ତ ହେଇଯିବ ତୁମର ଅପସନ୍ ନମ୍ବର ସି। ବୁଝିପାରିଲ? ଯେଉଁଟା ନେଗେଟିଭ୍ ପେଡ଼ାଗୋଜିରେ ଦେଖିବ, ଯେଉଁଟା ଗୋଟେ ଅଲଗା ଥିବ ଚାରିଟା ଭିତରୁ, ସେଇଟା ହିଁ ତୁମର ରାଇଟ୍ ଆନ୍ସର୍। ନେକ୍ସଟ, ଭାରତରେ ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ଏହା କି ପ୍ରକାରର ପ୍ରଶ୍ନ କୁହ? ସେ ଗୋଟେ କ୍ୱେଶ୍ଚନ୍ ଦେଇଛି, ଯେଉଁଟା କେଉଁ ପ୍ରକାରର? ଜ୍ଞାନାତ୍ମକ, ଅଭିବ୍ୟକ୍ତିମୂଳକ, ବୋଧାତ୍ମକ ନା ଦକ୍ଷତା ଭିତ୍ତିକ? ତ କ'ଣ ହେବ କୁହ? ଭାରତରେ ଲବଣ ସତ୍ୟାଗ୍ରହ କେବେ ହେଇଥିଲା? ଏଇଟା କେଉଁ ପ୍ରକାର ପ୍ରଶ୍ନ କୁହ? ଯିଏ ପଢ଼ିକି ମୁଖସ୍ଥ କରିକି ମନେ ରଖିଥିବ ଡେଟ୍ଟା, ସେ ହିଁ କହିପାରିବ ନା ନାହିଁ? ତ କ'ଣ ହେବ ଏଇଟା ତୁମର ଜ୍ଞାନାତ୍ମକ। ବୁଝିପାରିଲ? ଜ୍ଞାନାତ୍ମକ ଯେଉଁଟା ତୁମେ ଘୋଷିକି ମନେ ରଖିବ, ଆଉ ବୋଧାତ୍ମକ ଯେଉଁଟା ବୁଝିଥିବ। ବୁଝିପାରିଲ? ତେଣୁ ଏଇଟା କ'ଣ ମନେ ରଖିଥିବ ମସିହାଟା, ତେଣୁ ଏଇଟା ତୁମର ହେଇଯିବ ଜ୍ଞାନାତ୍ମକ। ନେକ୍ସଟ, କାଲଭେରିଆ କାନ୍ଦୁଛି ଏହି ବିଷୟର ସାର କଥା ଲେଖ। ହେଲା, କାଲଭେରିଆ କାନ୍ଦୁଛି ତାର ସାର କଥା ଲେଖିବା ପାଇଁ ସେ କହିଛି। ତ ଏଇଟା କେମିତିକା କ୍ୱେଶ୍ଚନ୍ ସେ ପଚାରିଛି? ବସ୍ତୁନିଷ୍ଠ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ଦୀର୍ଘ ଉତ୍ତରମୂଳକ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ? କୁହ। ସାର କଥା ଲେଖ ମାନେ କ'ଣ? ବସ୍ତୁନିଷ୍ଠ ତ ହେବନି କେବେ ବି, ଅବଜେକ୍ଟିଭ୍ ଟାଇପ୍ ତ ହେବନି ନା। ତ ତାପରେ କ'ଣ ଦେଲା? ସଂକ୍ଷିପ୍ତ ଉତ୍ତରମୂଳକ ନା ଦୀର୍ଘ ଉତ୍ତରମୂଳକ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ? ତ ଦେଖ, ସାର କଥା କହିଛି ମାନେ ଏଇଟା ହେଉଛି ଗୋଟେ ଲଙ୍ଗ୍ ଟାଇପ୍ର କ୍ୱେଶ୍ଚନ୍, ଯେଉଁଟାକି ଦୀର୍ଘ ଉତ୍ତରମୂଳକ ହେଲା। ନେକ୍ସଟ, କେଉଁଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ କାହାକୁ କୁହାଯାଏ? ଯାହାର କେବଳ ଗୋଟିଏ ଆନ୍ସର୍ ଥାଏ ନା ନାହିଁ? ଦେଖ, ମେଳକ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ଆଉ ଉତ୍ତର ମନୋନୟନ ପ୍ରଶ୍ନ, ଏସବୁ ହେଉଛି ତୁମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ। କାହିଁକି ନା ସେସବୁରେ ଗୋଟେ କ୍ୱେଶ୍ଚନ୍ର ଗୋଟେ ହିଁ ଆନ୍ସର୍ ଥାଏ ପାର୍ଟିକୁଲାର। ବୁଝିପାରିଲ? ଯେମିତିକି ମେଳକରେ କ'ଣ କ ସ୍ତମ୍ଭ, ଖ ସ୍ତମ୍ଭ, ସେଇଟା ପାର୍ଟିକୁଲାର ଗୋଟେ ହିଁ ଆନ୍ସର୍ ଥାଏ। ତାପରେ ତୁମର ଶୂନ୍ୟସ୍ଥାନ ପୂରଣ କରିବା ଡ୍ୟାସ୍, ଡ୍ୟାସ୍ରେ ବି ତ ତୁମର ଗୋଟେ ହିଁ ପାର୍ଟିକୁଲାର ଆନ୍ସର୍ ହେବ। ତାପରେ ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ କେଟା ନା ତୁମର କ'ଣ ଉତ୍ତର ମନୋନୟନ, ସେଇଟା ବି ତୁମର ସଂକ୍ଷିପ୍ତରେ ଯିବ। ବାକି ତୁମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନଟା, ସେଇଟା ତୁମର କ'ଣ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ, କାହିଁକି ନା ସେଇଟା ତୁମେ 2-3 ମାର୍କ ଆସେ। ସଂକ୍ଷିପ୍ତ ଉତ୍ତରମୂଳକଟା ତୁମର 2-3 ମାର୍କିଆ ଆସେ, ତ ସେଇଟା ପିଲାମାନେ ନିଜ ଇଚ୍ଛାରେ ବନେଇକି ଲେଖିପାରିବେ, ତେଣୁ ଏଇଟା ତୁମର ହେବନି। ନେକ୍ସଟ ଦେଖ, ଗ୍ରାମାରରୁ ଆସିଛି। ଅମୀୟ କେଉଁ ଅର୍ଥରେ ବ୍ୟବହାର କରାଯାଏ କୁହ? ଅମୀୟ, ଅମୀୟର ସେ ଅର୍ଥ ପଚାରିଛି। କ'ଣ? ଅମର ନା ଦେବତା ନା ନୂତନ ନା ଅମୃତ? ତ ଅମୀୟର ଅର୍ଥ କ'ଣ? ଏଇଟା ଇଜି କ୍ୱେଶ୍ଚନଟା। ଅମୀୟର ଅର୍ଥ କ'ଣ ତୁମର? ଅମୃତ ହେଲା। ଅମୃତକୁ କ'ଣ କୁହାଯାଏ ନା ଅମୀୟ। ମନେ ରହିଲା? ବୁଝିପାରିଲ ତ? ଅମୀୟର ଅନ୍ୟ ନାମ ହେଉଛି ଅମୃତ। ନେକ୍ସଟ, ଅସହାୟର ସାହା ଏହା ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଦେଖ, ଓଡ଼ିଆ ଗ୍ରାମାର ଆସୁଛି ମାନେ ରୂଢ଼ି ଲୋକବାଣୀ ତୁମର ନିହାତି ଆସିବ। ତ ଏଠି ଲୋକବାଣୀରୁ ପଚାରିଲା, ଅସହାୟର ସହାୟ କ'ଣ ହେବ କୁହ? କ'ଣ ହେବ? ଚାରିଟା ଅପସନ୍କୁ ଦେଖ, କ'ଣ ହେବ? ଅସହାୟର ସହାୟ ତ ତୁମର ଅପସନ୍ ନମ୍ବର ବି ହେଲା, ଅନ୍ଧର ଲଉଡ଼ି। ଏଇଟା ହେଉଛି ଅସହାୟର ସହାୟ। ନେକ୍ସଟ, କେଉଁଟି ପ୍ରେରଣାର୍ଥକ କ୍ରିୟା କୁହ? କେଉଁଟା ଯେଠି ପ୍ରେରଣା ଦେଉଥିବ ଯେଉଁ କ୍ରିୟାରେ? ଦେଖ, ବାଡ଼େଇବା, ଲମ୍ବିବା, ପଢ଼ିବା, ଗମନ କରିବା। ତ ଏଠି ଅପସନ୍ ଏ ହେବ, ବାଡ଼େଇବା ହେଲା। ନେକ୍ସଟ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ରଥେ ଏହା କେଉଁ ପ୍ରକାରର ପଦ? ରଥେଟା କୁହ। ବିଶେଷଣ, ବିଶେଷ୍ୟ, ସର୍ବନାମ, ଅବ୍ୟୟ। ତ ଏଠି ଅପସନ୍ ହେବ ବି, ସର୍ବନାମ ହେଲା। ତାପରେ ଗଲାଣି ତ ଗଲା କଥାରେ ସଙ୍ଗାତ ରେଖାଙ୍କିତ ପଦଟି କି ପ୍ରକାରର ପଦ କୁହ? ଏଇ ଯେଉଁ ଗଲା ପାଖରେ ଦିଆହେଇଛି ନା, ତ ଏଇଟା ତୁମର କ'ଣ ହେବ? ଅଣ୍ଡରଲାଇନ୍ କରାହେଇଛି ଗଲା ପାଖରେ। ବିଶେଷ୍ୟ, ବିଶେଷଣ, କ୍ରିୟା ନା ଅବ୍ୟୟ? ଗଲାଟା କେଉଁ ପ୍ରକାରର କୁହ? ନା ଏଇଟା ତୁମର ବିଶେଷଣ ହେଲା, କାହିଁକିନା ସେ କଥା ବିଷୟରେ କହିଛି, ତେଣୁ ବିଶେଷଣ। ନେକ୍ସଟ, ଆରୋହଣ ଏହାର ବିପରୀତ ଶବ୍ଦଟି କିଏ? ଆରୋହଣର କୁହ, କ'ଣ ହେବ କୁହ? ଚାରିଟା ଅପସନ୍ ଭିତରୁ ଆରୋହଣର ବିପରୀତ ଶବ୍ଦଟା କେଉଁଟା? ନା ତୁମର ଆରୋହଣର କ'ଣ? ଏ ହେବନି, ସି ହେବନି, ଡି ହେବନି, ଅବରୋହଣ ହେଲା। ଆରୋହଣ ବିପରୀତ ହେଉଛି ଅବରୋହଣ, ଅପସନ୍ ନମ୍ବର ବି। ତାପରେ ଚାଲୁ ଯିବା ନେକ୍ସଟ, କେଉଁଟି କୃଦନ୍ତ ପଦ କୁହ? କୃଦନ୍ତ କେଉଁଟା? ନା ଯେଉଁଟା ତୁମର ଧାତୁ ସହିତ ଯୋଗ ହେଇକି ଥିବ। ଦେଖ, କେଉଁଟା ତୁମର ଧାତୁ ସହିତ ଅଛି? ଶୈବ ନା ଶାକ୍ତ ନା ଦର୍ଶନ ନା ରାବଣୀ? କେଉଁଟା କୁହ? ନା ତୁମର ଦର୍ଶନ ହେଲା। ଦର୍ଶନ ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ, ଆଖି ଦେଖାଇବା କୁହ। ଆଖି ଦେଖାଇବାର ଅର୍ଥ ସେ ପଚାରିଛି ହେଲା। ଆଖି ଖୋଲିବା, ଆଖି ରଖିବା, ଆଖି ପକାଇବା, ଆକଟ କରିବା। ଆଖି ଦେଖାଇବା ମାନେ କ'ଣ? କୁହନ୍ତିନି ନା ଆଖି ଦେଖାଉଛି, କ'ଣ ଆଖି ଦେଖାଇବା ମାନେ? ଆକଟ କରିବା ହେଲା। ମନେ ରହିଲା? ନେକ୍ସଟ, କେଉଁଟି ଠିକ୍? ତୁମର ଶୁଦ୍ଧ ଅଶୁଦ୍ଧରୁ ଦେଇଛି, ସ୍ପେଲିଂ କରେକ୍ସନ୍ କୁହ। ନିରୀହ, ନିରୀହ ସ୍ପେଲିଂ କେଉଁଟା? ଦନ୍ତନରେ ହସେଇ, ରରେ ଦୀର୍ଘ ହ, ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ, କେଉଁ ଉପସର୍ଗଟି ଧାତୁ ପୂର୍ବରୁ ବ୍ୟବହୃତ ନ ହୋଇ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ କୁହ? କେଉଁଟା? ଆ, ଅତି, ସୁ, ଉପ। କେଉଁଟା ତୁମର ଧାତୁ ପୂର୍ବରୁ ବ୍ୟବହୃତ ନ ହୋଇକି ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ? ନା ଅତିଟା ହେଲା, ଅପସନ୍ ନମ୍ବର ସି, ଅତିଟା ବ୍ୟବହୃତ ହୋଇଥାଏ। ନେକ୍ସଟ, ପ୍ରାକୃତିକ ଏହାର ବିପରୀତ ଶବ୍ଦଟି କ'ଣ ହେବ? ପ୍ରାକୃତିକର ବିପରୀତ କ'ଣ କୁହ? ଏଇଟା ତ ଇଜିଟା। ପ୍ରାକୃତିକର କ'ଣ ହେବ ତୁମର? କୃତ୍ରିମ ହେଲା, କୃତ୍ରିମ। ନେକ୍ସଟ, ପିଲାମାନଙ୍କର ଭାଷା ଜ୍ଞାନ ବୃଦ୍ଧି କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ସାଧାରଣତଃ ହୋଇଥାଏ କୁହ? ଭାଷାଗତ ଜ୍ଞାନ ବୃଦ୍ଧି କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ମଧ୍ୟରେ ହୋଇଥାଏ? ନା ଅପସନ୍ ନମ୍ବର ଡି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହୋଇଥାଏ। ମନେ ରହିଲା? ନେକ୍ସଟ, ଯେଉଁ ଭାଷାରେ ପିଲା ଭାବ ଆଦାନ ପ୍ରଦାନ କରିପାରେ ତାହାକୁ ଆମେ କି ଭାଷା କହିବା କୁହ? ଯେଉଁ ଭାଷାରେ ପିଲାଟି କ'ଣ ତାର ଭାବର ଆଦାନ ପ୍ରଦାନ କରିଥାଏ, ସେଟାକୁ କେଉଁ ଭାଷା କହିବା ଆମେ? ନା କ'ଣ ହେବ? ନିଜର ମାତୃଭାଷା, ଅପସନ୍ ନମ୍ବର ଡି ହେଲା। ସେଟାକୁ କ'ଣ କୁହାଯାଏ ନା ମାତୃଭାଷା। ପିଲାଟି ତାର ମାତୃଭାଷା ସାହାଯ୍ୟରେ ହିଁ ଭାବର ଆଦାନ ପ୍ରଦାନ କରିଥାଏ। ନେକ୍ସଟ, ଶ୍ରେଣୀରେ ପିଲାଙ୍କ କଥନ ଦକ୍ଷତାର ବିକାଶ ପାଇଁ ଆମେ ପ୍ରଥମେ କେଉଁ କାର୍ଯ୍ୟ କରିବା କୁହ? କଥନ ଦକ୍ଷତାର ବୃଦ୍ଧି ପାଇଁ ଗୀତ ବୋଲି ଶୁଣାଇବା, ଏଇଟା ହେବନି। ତାପରେ ପିଲା ଗୀତ ବୋଲିବାକୁ କହିବା, ତାପରେ ପିଲା ତା ନିଜ କଥା ଅନୁଭୂତି କହିବାକୁ ସୁଯୋଗ ଦେବା, ତାପରେ ଡି ହେଉଛି ପିଲା ଯାହା କହିବ ତାହା ଧୈର୍ଯ୍ୟର ସହିତ ଶୁଣିବା। ତ କ'ଣ ହେବ କୁହ? ସୋ ଏଠି ତୁମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପିଲା ଯାହା କହୁଛି ତାକୁ ଧୈର୍ଯ୍ୟର ସହିତ ଶୁଣିବା। ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ, ପଠନ ଦକ୍ଷତାର ବିକାଶ ପାଇଁ କେଉଁ ପ୍ରଣାଳୀଟି ଆଦୃତ କୁହ? ପଠନ ଦକ୍ଷତାର ବିକାଶ ପାଇଁ ଗଳ୍ପ ପଠନ ପ୍ରଣାଳୀ ନା ବାକ୍ୟ ଗଠନ ପ୍ରଣାଳୀ ନା ବର୍ଣ୍ଣାନୁକ୍ରମିକ ପଠନ ପ୍ରଣାଳୀ ନା ଛବି ପଠନ ପ୍ରଣାଳୀ? କେଉଁଟା କୁହ? କେଉଁଟା?
ଆଦୃତ ମାନେ କେଉଁଟା ଗ୍ରହଣୀୟ? କ'ଣ ହେବ କୁହ? ସିଟା ତ କେବେ ହେବନି, ବର୍ଣ୍ଣାନୁକ୍ରମିକ ପଠନ ପ୍ରଣାଳୀ। ଆଉ ବି ବି ତୁମର ହେବନି, ଡି ବି ହେବନି, ବାକି ରହିଲା ଏ, ଗଳ୍ପ ପଠନ ପ୍ରଣାଳୀ। ହେଲା, ପଠନ ଦକ୍ଷତାର ବିକାଶ ପାଇଁ କେଉଁଟା ଆମେ କରିବା ନା ଗଳ୍ପ ପଠନ ପ୍ରଣାଳୀ, ଗପ ବହି ବା ଗପ ପଢ଼ାଇବା। ନେକ୍ସଟ, ଘାଟ ଶବ୍ଦ ସହିତ ଅ ଯୋଗ କରି ଅଘାଟ ଶବ୍ଦ ବ୍ୟବହୃତ ହୋଇଛି। ଓ ଏଠାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି କୁହ? ଘାଟରେ ଆମେ ଅ ଲଗେଇକି କ'ଣ ତିଆରି କରେ ନା ଅଘାଟ। ତ ଏଠାରେ ଯେଉଁ ଅଟା ବ୍ୟବହୃତ ହୋଇଛି କେଉଁ ଅର୍ଥରେ କୁହ? ଅନାବଶ୍ୟକୀୟ ଅର୍ଥରେ, ବିପରୀତ ଅର୍ଥରେ ନା ସମାନ ଅର୍ଥରେ ନା ସ୍ୱାର୍ଥରେ କୁହ? ଘାଟ ଅଘାଟ ତ କେଉଁଥିରେ ବ୍ୟବହୃତ ହେଲା ସେଟା ତୁମର? ଅ ଲଗେଇ, ଅ ଯେଉଁ ଲଗା ହେଲା କେଉଁ ଅର୍ଥରେ? ବିପରୀତ ଅର୍ଥରେ ନା ନାହିଁ? ତେଣୁ ହେବ ଅପସନ୍ ନମ୍ବର ବି, ବିପରୀତ ଅର୍ଥରେ ଅକୁ ଆମେ ଲଗେଇଲେ। ନେକ୍ସଟ, ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ନାହିଁ ହେଲା, କେଉଁଟା କରିବେ ନାହିଁ କୁହ? ବାଲିରେ ଆଙ୍ଗୁଳି ଚଲାଇବା ପାଇଁ କାମ ପ୍ରାକ୍ ଲିଖନ ହେଲା। ତାପରେ ଚିତ୍ରରେ ରଙ୍ଗ ଦେବା, ଅପସନ୍ ବି କହିଲା। ତୁମର ଅପସନ୍ ଏଇଟା ଠିକ୍ ଅଛି ହେଲା। ତାପରେ ଅପସନ୍ ବି, ଚିତ୍ରରେ ରଙ୍ଗ ଦେବା, ଏଇଟା ବି ତ ଠିକ୍ ଅଛି। ତାପରେ ଦୁଇ ଆଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା, ଏଇଟା ଗୋଟେ କ'ଣ? ଏଇଟା ଗୋଟେ କାମ। ଏଇଟା କ'ଣ ଟିଚର୍ ମାନେ କୁହନ୍ତି ଷ୍ଟୁଡ଼େଣ୍ଟମାନଙ୍କୁ ଏଇ କାମଟା କରିବା ପାଇଁ? ଏଇଟା ତ ସେମାନଙ୍କୁ ପାନିସମେଣ୍ଟ ଯେତେବେଳେ ଦିଆଯାଏ ନା ନାଇଁ? ତୁମେମାନଙ୍କୁ ବି ଦିଆହେଇଥିବ ଛୋଟବେଳେ ପାନିସମେଣ୍ଟ। ତ ଏଇଟା ସି ତ ନେଗେଟିଭ୍ ଜଣାପଡ଼ୁଛି। ଡି କ'ଣ ଦେଲା? ସରଳ ରେଖା ଓ ବକ୍ରରେଖା ଉପରେ କାମ କରିବା, ଏଇଟା ବି ହେବ। ତ ତୁମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଦୁଇ ଆଙ୍ଗୁଳି ମଧ୍ୟରେ ପେନ୍ ରଖି ଦାବି ଦେବାଟା କେବେ ବି ହେବନି ପ୍ରାକ୍ ଲିଖନ। ଏଇଟା ଗୋଟେ ଦଣ୍ଡ ଦିଆଯାଏ ପିଲାମାନଙ୍କୁ। ନେକ୍ସଟ, NCA 5କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE ଆଉ SCERT କ'ଣ ପ୍ରସ୍ତୁତ କରିଛି କୁହ? କ'ଣ ପ୍ରସ୍ତୁତ କରିଛି ତୁମର TE ଆଉ SCERT? Vision 2020 ନା SCF 7 ନା SCFTF ନା ବିଭିନ୍ନ ପ୍ରଶିକ୍ଷଣ ପେଟିକା? କ'ଣ ହେବ କୁହ? କ'ଣ ତିଆରି କରିଛି ନା ଅପସନ୍ ନମ୍ବର ବି, SCF 7। ବୁଝିଗଲା? ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ, ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ତ ହସ ଖେଳ ବହିଟା ଗୋଟେ କ'ଣ ସମନ୍ୱିତ ପାଠ୍ୟପୁସ୍ତକ? ଏଇଟା କେଉଁଥିପାଇଁ? କେଉଁଥିପାଇଁ? ଅପସନ୍ ଦେଖ କ'ଣ ଦେଇଛି। ଏଥିରେ ଭାଷା, ଗଣିତ ଓ ପରିବେଶ ଅଲଗା ଅଲଗା ଭାବରେ ଶିଖାଯାଇଥାଏ। ଏଇଟା ତ ପୁରା ଟୋଟାଲି ଭୁଲ, ଅଲଗା ଅଲଗା ତ ଶିଖାଯାଏନି। ନେକ୍ସଟ, ଏଥିରେ ଖାଲି ଭାଷା ଓ ଗଣିତ ଏକାଠି ଶିଖାଯାଏ। ଏଇଟା ବି ତୁମର ଭୁଲ। ଏଥିରେ ଖାଲି ଭାଷା ଓ ପରିବେଶ ଶିଖାଯାଏ। ଏଇଟା ବି ତୁମର ଭୁଲ। ଡି କ'ଣ ଦେଲା? ଏଥିରେ ଭାଷା, ଗଣିତ ଓ ପରିବେଶକୁ ଏକାଠି ଶିଖାଯାଏ। ଏଇଟା ତୁମର ଠିକ୍ ହେଲା। ସମନ୍ୱିତ ପାଠ୍ୟପୁସ୍ତକରେ ଭାଷା, ଗଣିତ ଓ ପରିବେଶକୁ ଏକାଠି ପଢ଼ାଯାଏ। ନେକ୍ସଟ, ତ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, ପଠନର ଉଦ୍ଦେଶ୍ୟ କେଉଁଟା କୁହ? ଛାପା ଅକ୍ଷରକୁ ଦେଖି ଲେଖିବା, ଗଡ଼ ଗଡ଼ କରି ନ ପଢ଼ି ବୁଝିବା, ତାପରେ ପ୍ରଶ୍ନ ଉତ୍ତର ଲେଖିବା, ଏଇଟା ବି ହେବନି। ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ଏଇଟା ହେଉଛି ତୁମର ପଠନର ଉଦ୍ଦେଶ୍ୟ, ଯେ ଆମେ ଅକ୍ଷର ବା ବାକ୍ୟ ଗୁଡ଼ିକୁ ପଢ଼ିକି ଯେମିତି ବୁଝିପାରିବା। ବୁଝିପାରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ନେକ୍ସଟ, ବ୍ୟାପକ ପଠନ ଉଦାହରଣ କେଉଁଟା କୁହ? ବ୍ୟାପକ ପଠନ ଯେଉଁଟା ଆମେ କ'ଣ ଏନ୍ଜୟମେଣ୍ଟ ପାଇଁ ପଢ଼ୁ। କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା, ଏଇଟା ହେବନି। ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଏଇଟା ତ ଟୋଟାଲି ନୁହେଁ। କାହିଁକି ନା ବ୍ୟାପକ ପଠନରେ ପାଠ୍ୟପୁସ୍ତକ ବାହାରକୁ ଯାଆଯାଏ ନା କି? ସି ଦେଖ, ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା। ତ ଏଇଟା ହିଁ ତୁମର ରାଇଟ୍ ଆନ୍ସର୍ ହେଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାପରେ ସି, ପଢ଼ିଲା ବେଳେ ପଢ଼ି ପଢ଼ି ଲେଖିବାଟା ବି ହେବନି। ତ ତୁମର ସି ହିଁ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ବ୍ୟାପକ ପଠନ ମାନେ ପାଠ୍ୟପୁସ୍ତକକୁ ଛାଡ଼ିକି ଯେତେ ସବୁ ଏନ୍ଜୟ ବା ଏଣ୍ଟରଟେନମେଣ୍ଟ ପାଇଁ ଯାହା ବୁକ୍ ପଢ଼ିଥାଉ। ନେକ୍ସଟ, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? କେଉଁଟା କରିବେ ନାହିଁ ଶିକ୍ଷକ କୁହ ବନାନ ଅଶୁଦ୍ଧି ଦୂର ପାଇଁ? ପିଲାଙ୍କୁ ସ୍ନେହ କରିବେ, ଏଇଟା ତ ତୁମର ଠିକ୍ ଅଛି, ଗୋଟେ ପଜିଟିଭ୍। ପିଲାଙ୍କ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ଏଇଟା ନାହିଁ ହେଲା। ଆକ୍ଚୁଆଲି ପିଲାଙ୍କୁ ଦଣ୍ଡ ଦେଲେ କେବେ ବି କିଛି ମାନେ ଫାଇଦା ହୁଏନି। ତ ଦଣ୍ଡ ଦେବାଟା ପୁରା ନେଗେଟିଭ୍। ତେଣୁ ଏଇଟା ହିଁ ହେବ ହେଲା, ଅପସନ୍ ନମ୍ବର ବି। ସି କ'ଣ ଦେଲା? ପିଲାଙ୍କୁ ତାଙ୍କ ଭୁଲଟାକୁ ସୁଧାରିବା ପାଇଁ ବାଟ ଦେଖାଇବାଟା ନିହାତି ଭାବରେ, ପିଲାଙ୍କୁ ନିଜେ ତାଙ୍କ ଭୁଲଟିକୁ ବାହାର କରିବାକୁ, ଏଗା ସବୁ ଠିକ୍ ଅଛି ହେଲା। ତ ତୁମର ବିଟା ହେବ ରାଇଟ୍ ଆନ୍ସର୍। କେବେ ତାଙ୍କୁ ଶାସ୍ତି ଦିଆଯିବ ନାହିଁ। ନେକ୍ସଟ, ଲିପି ଲିଖନ ପାଇଁ ସାଧାରଣତଃ ଭାବେ କେଉଁଟି ପଦ୍ଧତି ଗ୍ରହଣ କରାଯାଇଥାଏ କୁହ? କେତୋଟି ପଦ୍ଧତି ନା ତୁମର ଦୁଇଟି ହେଲା। ତାପରେ ନେକ୍ସଟ, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯାଏ କୁହ? ମୂଲ୍ୟାୟନର ଫଳାଫଳକୁ କାହିଁକି ପଞ୍ଜୀକରଣ କରାଯାଏ? ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା ସେଥିପାଇଁ ନା ପିଲାଙ୍କ, ଏଇଟା ତ ହେବନି କେବେ ବି, ଭୁଲ। ପିଲାଙ୍କ ସରି, ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ଏଇଟା ବି ନୁହେଁ। ପିଲାଙ୍କୁ ବାରମ୍ବାର ସଚେତନ କରାଇବା ପାଇଁ, ଆଉ ପିଲାର ଅଗ୍ରଗତି ଧାରାକୁ ଜାଣିବା ସହିତ ପ୍ରତିକ୍ରିୟାତ୍ମକ ବ୍ୟବସ୍ଥା କରିବା। ତ ତୁମର ଡିଟା ହିଁ ରାଇଟ୍ ଆନ୍ସର୍ ହେଲା। ପିଲାର ଅଗ୍ରଗତିକୁ ଜାଣିବା ଆଉ ତା ସହିତ ତାର ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। ତେଣୁ ମୂଲ୍ୟାୟନ ଫଳାଫଳ କରାଯାଏ, ମାନେ ମୂଲ୍ୟାୟନର ଫଳାଫଳକୁ ପଞ୍ଜୀକରଣ କରାଯାଏ। ଅପସନ୍ ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଲା ଦେଖ, ଗୋଟେ ତୁମର କ'ଣ ଦିଆର ଚିତ୍ର ଦେଇଛି, ଆଉ ଗୋଟେ ତୁମର ଗଛର ଚିତ୍ର ଦେଇଛି, ହେଲା। ଉପରୋକ୍ତ କାର୍ଯ୍ୟଟି ଭାଷାର କେଉଁଥିପାଇଁ କରାଯିବ କୁହ। ତାପରେ ଦେଖି ଚିତ୍ର କରିକି ଡ୍ୟାସ୍ ଲେଖି ଦିଆହେଇଛି। ଶବ୍ଦ ଭଣ୍ଡାର ବୃଦ୍ଧି ନା ଭାଷାର ବ୍ୟବହାର ନା ଶ୍ରବଣ ଦକ୍ଷତା ବୃଦ୍ଧି ନା ଲିଖନ ଦକ୍ଷତା? ତ କେଉଁଥିପାଇଁ କୁହ। ଏମିତି ଦୀପ କରିକି ଡ୍ୟାସ୍ ଦିଆହେଇଛି, ତା ଭିତରେ କ'ଣ ଲେଖିବ ଯେ ସେଇଟା ଦୀପ, ତାପରେ ଲେଖିବ ଗଛ। ତ କେଉଁଥିପାଇଁ କୁହ। ତୁମର ଏ, ବି, ସି ସବୁ ଭୁଲ। ଡି, ଲିଖନ ଦକ୍ଷତାର ବୃଦ୍ଧି ପାଇଁ କରାଯାଇଛି, ହେଲା। ତାପରେ ନେକ୍ସଟ, କେଉଁଟି ଲିଖନ ସଂଶୋଧନ କାର୍ଯ୍ୟ ନୁହେଁ? କେଉଁଟା ନୁହେଁ କୁହ। ପ୍ରତ୍ୟେକ ପିଲାର ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଧ୍ୟାନ ଦେଇ ଦେଖିବା, ଏଇଟା ଠିକ୍ ଅଛି। ସେ କହିଛି ନୁହେଁ, ଗୋଟେ ନେଗେଟିଭ୍ ଥିବ। ତ୍ରୁଟି ସବୁ ଚିହ୍ନଟ କରି ତ୍ରୁଟିର ନିରାକରଣ କରିବା, ଏଇଟା ବି ତୁମର ପଜିଟିଭ୍ ଅଛି, ଠିକ୍ ଅଛି। ତାପରେ ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା। ତାପରେ ପିଲାଙ୍କୁ ସଂଶୋଧନ ବେଳେ ଆଦରର ସହ ବୁଝାଇବା। ତ ତୁମର ସିଟା ହେଉଛି ରଙ୍ଗ, ହେଲା। ପ୍ରଥମରୁ ପ୍ରାକ୍ ଲିଖନ ଉପରେ ଗୁରୁତ୍ୱ ଦେବା, ଏଇଟା ତୁମର ନୁହେଁ। ଆଉ ପ୍ରତ୍ୟେକ ପିଲାର ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଧ୍ୟାନ ଦେବା, ଆଉ ମାନେ A B C, sorry, A B D ପୁରା ଠିକ୍ ଅଛି, ସିଟା ନେଗେଟିଭ୍ ହେଲା। ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଆମେ କାହିଁକି ମାନେ LSRW ଅଛି ନା, ପ୍ରଥମରୁ ଯଦି ଆମେ ପ୍ରାକ୍ ଲିଖନ ମାନେ ରାଇଟିଂ ଉପରେ ଦେବା କେମିତି ହେବ? ଫାଷ୍ଟ ସେ ଶୁଣିବ ନା କି ଧାରା ବାଇ ଧାରା, ମାନେ ଧାରା ପରେ ଧାରା କରିବ ନା। ନେକ୍ସଟ, କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ କୁହ। କେଉଁଟା? ଅଙ୍କ ମାନେ ସଂଖ୍ୟା, ଅଙ୍କ ମାନେ ରେଖା, ଅଙ୍କ ମାନେ କଳ, ବାକି ଅଙ୍କ ମାନେ କିରଣ ନୁହେଁ। Option number C. Next, ବିରାଡ଼ି ବୈଷ୍ଣବ ରୂଢ଼ିର ଅର୍ଥ କ'ଣ କୁହ। ବିରାଡ଼ି ବୈଷ୍ଣବ ରୂଢ଼ିଟିର ଅର୍ଥ କ'ଣ କୁହ। କ'ଣ ହେବ? ଅନର୍ଥମୂଳକ ନା ଅତିପ୍ରିୟ ନା ଠକ ନା ନକଲି ରୂପା? ତ କ'ଣ ହେବ? ବିରାଡ଼ି ବୈଷ୍ଣବ ମାନେ ହେଉଛି ଠକ। ଏଇଟା ଇଜିଟା ହେଲା, ଅପସନ୍ ନମ୍ବର ବି। ନେକ୍ସଟ, କେଉଁ ଶବ୍ଦଟି ଠିକ୍? ତୁମର ପୁଣି ଦେଲା ସ୍ପେଲିଂରୁ ଶୁଦ୍ଧ ଅଶୁଦ୍ଧ। ଷାଣ୍ମାସିକ, ଷାଣ୍ମାସିକର ସ୍ପେଲିଂ କେଉଁଟା ହେବ କୁହ। ଅପସନ୍ ନମ୍ବର ବି ହେଲା, ମୂର୍ଦ୍ଧନ୍ୟ ଷ ହେବ, ତାପରେ ଦନ୍ତ୍ୟ ସ ହେବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଢକେ ପି ଦଣ୍ଡେ ଜି ଲୋକବାଣୀଟିର ଅର୍ଥ କ'ଣ ସେ ପଚାରିଛି କୁହ। ଢକେ ପିଇ ରହିବା, ତାପରେ ଦଣ୍ଡ, ଏଇଟା ହେବନି। ଦଣ୍ଡଟିଏ ରହିବାକୁ ଢକେ ପିଇବା, ଏଟା ବି ନୁହେଁ। ବଞ୍ଚିବାକୁ ଢକଟିଏ ଦରକାର, ଏଟା ବି ନୁହେଁ। କଷ୍ଟେ ମଷ୍ଟେ କୌଣସି ମତେ ଚଳିବା, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍ ହେଲା, ଅପସନ୍ ନମ୍ବର ଡି। କଷ୍ଟେ ମଷ୍ଟେ କୌଣସି ମତେ ଚଳିବା ହେଉଛି ତୁମର ଢଙ୍କେ ପି ଦଣ୍ଡେ ଜି, ଢକେ ପି ଦଣ୍ଡେ ଜି। ତାପରେ କବାଟଟି ଖୋଲିଗଲା କି ପ୍ରକାରର ବାକ୍ୟଟା ସେ ପଚାରିଛି କୁହ। କର୍ତ୍ତୃବାଚ୍ୟ ନା ଭାବବାଚ୍ୟ ନା କର୍ମବାଚ୍ୟ ନା କର୍ମ କର୍ତ୍ତୃବାଚ୍ୟ? କି ପ୍ରକାରର ଏଇଟା ବାଚ୍ୟ? ତ ଅପସନ୍ ନମ୍ବର ଡି, କର୍ମ କର୍ତ୍ତୃବାଚ୍ୟ ହେଲା। ନେକ୍ସଟ, ଦରଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ଶବ୍ଦଟି ଇ କାର ହୋଇଛି କାରଣ, ମାନେ ସତୀରେ ଇ କାହିଁକି ବସିଛି କୁହ। କବିତାରେ ଦୀର୍ଘ ଇ କାରନ୍ତ ଶବ୍ଦ ସେଟା ହେବନି। ତାପରେ ସମ୍ବନ୍ଧର ଅର୍ଥରେ ଆକ୍ଚୁଆଲି ସେଟା ବ୍ୟବହାର ହେଇଛି। ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛି ଲେଖ। ବାଲ୍ମୀକି, ବାଲ୍ମୀକିର ସ୍ପେଲିଂ କ'ଣ? ବରେ ଆକାର ଲ, ତାପରେ ତହିଁରେ ଦୀର୍ଘ ଇ ହେବ ହେଲା, ତାପରେ କରେ ହସେଇ, ଲରେ ଦୀର୍ଘ ଇ କରେ ହସେଇ। କେଉଁଠି ଅଛି ତୁମର? Option number B. Next, ନିମ୍ନୋକ୍ତ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଶବ୍ଦ ନୁହେଁ ବାଛ କୁହ। କାବ୍ୟ, ନାଟକ, କବିତା ନା କିମ୍ବଦନ୍ତୀ? କେଉଁଟା କୁହ। ତ ତୁମର ଡିଟା ହେଉଛି ଅଲଗା ହେଲା, କିମ୍ବଦନ୍ତୀ ଅଲଗା, ଆଉ କାବ୍ୟ, ନାଟକ, କବିତା ଏସବୁ ସମପର୍ଯ୍ୟାୟବାଚୀ, ମାନେ ଏକା ମିନିଂ, ବାକି କିମ୍ବଦନ୍ତୀଟା ଅଲଗା। ନେକ୍ସଟ, ପୋଖରୀରେ ମାଛ ଫୁଟୁଛନ୍ତି, ଫୁଟୁଛନ୍ତି କେଉଁ ଅର୍ଥରେ ବ୍ୟବହାର କରାଯାଇଛି କୁହ। ଫୁଟୁଛନ୍ତିଟା ହସ ହସ ହେଉଛନ୍ତି, ରନ୍ଧା ହେଉଛନ୍ତି, ଫୁଟୁକି ମାରୁଛନ୍ତି, କ'ଣ ହେବ? ତ ଅପସନ୍ ନମ୍ବର ଡି ହେଲା। ନେକ୍ସଟ, ଧିକ୍ ଆମର ବିବେକକୁ ଏହି ଉକ୍ତିର ଶେଷରେ କେଉଁ ଚିହ୍ନ ଦେବା କୁହ। କ'ଣ ଦେବା? ପ୍ରଶ୍ନବାଚକ ନା କମା ନା ତୁମର ବିସ୍ମୟ ସୂଚକ ନା ମାନେ ପୂର୍ଣ୍ଣଚ୍ଛେଦ?
ତ ଦିଆଯିବ ବିସ୍ମୟ ସୂଚକ, ଅପସନ୍ ନମ୍ବର ବି। ଧିକ୍ ତ ଆମର ବିବେକକୁ, ତାପରେ କ'ଣ ଦିଆଯିବ ନା ତୁମର ପ୍ରଶ୍ନବାଚକ। ତ ଆମେ ବହୁତ ସାରା କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିଦେଲେ ଓଡ଼ିଆର ତୁମର, ଯେଉଁଠିକି ବୋଥ୍ ପେଡ଼ାଗୋଜି ଆଉ ତୁମର ଗ୍ରାମାର କ୍ୱେଶ୍ଚନ୍ ଥିଲା। ତ ଭିଡ଼ିଓଟିକୁ ଭଲ ଲାଗିଲା ଯଦି ନିହାତି ଭାବରେ ଲାଇକ୍ କର ଆଉ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କର, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ ଯେ ମୁଁ କେଉଁ ଟାଇପ୍ର ଆଉ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକିନା ଆସିବି ବା କେଉଁ ସବଜେକ୍ଟର। ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତୁମମାନଙ୍କ ପାଇଁ ନେକ୍ସଟ ଟାଇମ୍ରୁ ସେମିତିକା ଭିଡ଼ିଓ ନେଇକି ଆସିବି, ବୁଝିହେଲା? ଆଉ କ'ଣ କହିବି, ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କର। ଆଉ ବହୁତ କମ୍ ଟାଇମ୍ ଅଛି ତୁମର ସ୍ପେଶାଲ୍ OTET exam ପାଇଁ, ତ ଭଲସେ ପଢ଼ାପଢ଼ି କର। ରହୁଛି, ଧନ୍ୟବାଦ।